ଶନିବାର ସନ୍ଧ୍ୟାବେଳେ ମତେ ରିମୁଭାଲ ଅର୍ଡର ମିଳିଛି। ମୁଁ ସେବେଠାରୁ ମୋ ଦାୟିତ୍ୱ ଛାଡିଛି।
ଆପଣଙ୍କୁ ସରକାର ବରଖାସ୍ତ କଲେ ଯେ ଆପଣଙ୍କର କାମ ଆଶା ଅନୁରୂପ ହେଲାନି, ପଛରେ ଆର କାରଣ କଣ? ଆପଣ ଏତେ ଦିନ ଧରି ଅଫିସ କାହିଁକି ଆସୁଥିଲେ, ତାର ରିଜନ କଣ ଥିଲା? ସରକାର ପ୍ରଥମେ ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାପରେ ଶୋ କଜ କଲେ, ପୁଣି ଥରେ ତାଙ୍କୁ ବିଜ୍ଞପ୍ତି କରିବା ପାଇଁ ପଡିଲା ସରକାରଙ୍କୁ, ଆର ରିଜନ କଣ, କାରଣ କଣ?
ମୁଁ 2022 ମସିହା ଅକ୍ଟୋବର 13 ମାସ ତାରିଖରେ ସେକେଣ୍ଡ ଟର୍ମ ଆପଏଣ୍ଟମେଣ୍ଟ ପାଇଥିଲି ଏବଂ ସେଇ ଆପଏଣ୍ଟମେଣ୍ଟରେ ମୋର ଅବଧି ହେଉଛି 3 ବର୍ଷ। ସେଇ କ୍ଷେତ୍ରରେ ମୁଁ କାମ କରୁଥିଲି। ଆପଣ ଯୋଉ କହୁଛନ୍ତି ବିଜ୍ଞପ୍ତି ପ୍ରକାଶିତ ହେଇଥିଲା, ମୁଁ ସେଭଳି କିଛି ବିଜ୍ଞପ୍ତି ପାଇନଥିଲି। ଶନିବାର ଦିନ ସନ୍ଧ୍ୟାବେଳେ ମତେ ରିମୁଭାଲ କରିବାର ଗୋଟେ ଲେଟର ପାଇଲି। ସେବେଠାରୁ ମୁଁ ମୋର କାର୍ଯ୍ୟ ବନ୍ଦ କରିଛି। କିନ୍ତୁ ମୁଁ କହିବି ଯେ ମୁଁ ଓମେନ କମିଶନ ହିସାବରେ 5 ବର୍ଷ ଧରି ସରକାର ମତେ ସୁଯୋଗ ଦେଇଥିଲେ ମହିଳାମାନଙ୍କର ଅଧିକାରକୁ ସୁରକ୍ଷିତ ରଖି କାମ କରିବାରେ। ମୁଁ ସେ କ୍ଷେତ୍ରରେ ଦକ୍ଷତାର ସହିତ ମୋର କାମ କରିଛି। ମୁଁ ଆତ୍ମସନ୍ତୋଷ ପ୍ରକାଶ କରୁଛି ଯେ ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଯୋଉ ରହିଛି ଅଧିକାର ବା ସେମାନେ ଯୋଉ ଯୋଉ ଗ୍ରିଭାନ୍ସ ନେଇ କମିଶନକୁ ଆସନ୍ତି, ସେ କ୍ଷେତ୍ରରେ ଆମେ ଯେତେବେଳେ ଫ୍ୟାମିଲି କାଉନସିଲିଂ କରୁ, ସେ କ୍ଷେତ୍ରରେ ଫ୍ୟାମିଲି କାଉନସିଲିଂରେ ମୁଁ 83% କେସ୍ ଡିସ୍ପୋଜ କରିଛି। ଏହା ସହିତ ଆକ୍ଟରେ ଯୋଉ ବ୍ୟବସ୍ଥା ଅଛି, ଯେତେବେଳେ ଆମେ ମହିଳାଙ୍କର ଅଧିକାର ଉଲ୍ଲଂଘନ ହେଲେ ବା ସେମାନଙ୍କ ବିରୁଦ୍ଧରେ କୌଣସି ହିଂସା ହେଲେ, ସେମାନେ ଯେତେବେଳେ ଆମକୁ କମ୍ପ୍ଲେନ ଦିଅନ୍ତି, ଆମେ କନସର୍ନ ଡିପାର୍ଟମେଣ୍ଟକୁ ସେ ଚିଠି ଗୁଡ଼ିକୁ ଫରୱାର୍ଡ କରୁ ଆପ୍ରୋପ୍ରିଏଟ ପଦକ୍ଷେପ ଗ୍ରହଣ କରିବା ପାଇଁ। ସେ କ୍ଷେତ୍ରରେ ଆମେ 100% ସେ କାର୍ଯ୍ୟ କରିଛି। ତେଣୁ ମୁଁ କହିବି, ମୁଁ ଦକ୍ଷତାର ସହିତ ମୁଁ, ମୋର ମେମ୍ବର, ମୋର କମିଶନ ଥିବା ସମସ୍ତ ଷ୍ଟାଫ ମତେ ସହଯୋଗ କରିଛନ୍ତି, ଯାହାଫଳରେ କି ଓଡ଼ିଶା କମିଶନ ଭାରତ ବର୍ଷର ଗୋଟେ ଅଗ୍ରଗଣ୍ୟ ଭୂମିକା ଗ୍ରହଣ କରିଛି, ଯାହାଫଳରେ କି ନ୍ୟାସନାଲ କମିଶନ ଆମକୁ ପ୍ରଶଂସା କରିଥିଲେ, ଅନରେବଲ ହାଇକୋର୍ଟ ମଧ୍ୟ ଆମର କୁ ପ୍ରଶଂସା କରିଥିଲେ ଏବଂ ଆମକୁ ମଧ୍ୟ ହାଇକୋର୍ଟରେ ମଧ୍ୟ ମାତୃମୃତ୍ୟୁ ଉପରେ ମଧ୍ୟ ଆମକୁ କେସ୍ ଦେଇଥିଲେ। ଆମେ ସେ କ୍ଷେତ୍ରରେ ମଧ୍ୟ ସଫଳତା ସହିତ କାମ କରିଛୁ।
ତ ଆପଣଙ୍କୁ କାହିଁକି ବରଖାସ୍ତ କରାଗଲା, ଏତେ ସଫଳତା ଯଦି ଆପଣ ପାଇଥିଲେ?
ଆପଣ ଦେଖନ୍ତୁ, ମୁଁ ଏଇଟା ତ କହିପାରିବିନି, ଆପଣ ବେଟର ହବ ସରକାରଙ୍କୁ ପଚାରି ପାରନ୍ତି। କିନ୍ତୁ ମୁଁ ଏତିକି କହିବି, ମୁଁ ଆତ୍ମ ପ୍ରକାଶ କରୁଛି, ସନ୍ତୋଷ ପ୍ରକାଶ କରୁଛି, ମୁଁ ସଫଳତା ସହିତ କାମ କରିଛି। ଏଥିରେ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମତେ ସୁଯୋଗ ଦେଲେ। 5 ବର୍ଷ ଧରି ମୁଁ କାମ କରିଥିଲି ଓମେନ କମିଶନରେ।
ତ ଆପଣ ଆଜି ଯୋଉ ବିଜ୍ଞପ୍ତି ବାହାରିଛି, ଆପଣ ସେ ବିଜ୍ଞପ୍ତିକୁ ଅନର କରୁଛନ୍ତି ନା ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ?
ଦେଖନ୍ତୁ, ସରକାର ଯୋଉ ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ ତାକୁ ଗ୍ରହଣ କରୁଛି।
ଆଜି ଆପଣ ଦାୟିତ୍ୱ ଛାଡୁଛନ୍ତି?
ଆଜ୍ଞା, ମୁଁ ଶନିବାର ସନ୍ଧ୍ୟାବେଳେ ମତେ ରିମୁଭାଲ ଅର୍ଡର ମିଳିଛି। ମୁଁ ସେବେଠାରୁ ମୋ ଦାୟିତ୍ୱ ଛାଡିଛି।
ପୂର୍ବରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବୋଲି ମିଡିଆକୁ ଆସିଥିଲା ଖବର?
ନାଇଁ, ମୁଁ ସେ ବିଷୟରେ କିଛି ଆଜ୍ଞା ଜାଣିନି। ମତେ ଚିଠି ଆସିଲା, ଅନରେବୁଲ ଚେୟାରପର୍ସନ ମିନତୀ ବେହେରା ଶୋକଜ ନୋଟିସ ଆସିଲା, ତେଣୁ ମୁଁ ତା ରିପ୍ଲାଏ ଦେଇଛି। ମତେ ହିୟରିଂ ଦବା ମୋ କଥା ଟିକେ ଆମର ଯୋଉ କାମର ବିଷୟରେ ଆମର ଗଭର୍ଣମେଣ୍ଟ ଆମ ଠାରୁ ଯୋଉ ହିୟରିଂ କରିବା କଥା, ଆମ ବିଷୟରେ ଶୁଣିବା କଥା, ଆମକୁ ସେ ସୁଯୋଗ ଦେଇନଥିବାରୁ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ମିନତୀ ମ୍ୟାଡାମ, ଯେ ଆପଣ କଣ ଭାବୁଛନ୍ତି କି ଏଇଟା ଗୋଟେ ପଲିଟିକାଲ କମିଶନ ବୋଲି, ଯେ ସରକାର ବଦଳିଲା ମାତ୍ରକେ ଯିଏ ଯାଆନ୍ତି ଦାୟିତ୍ୱରେ ସେ ରିଜାଇନ କରିବା କଥା?
ଦେଖନ୍ତୁ, ସାରା ଭାରତ ବର୍ଷରେ ଓମେନ କମିଶନ, ନ୍ୟାସନାଲ କମିଶନ ହୁଅନ୍ତୁ ବା ଷ୍ଟେଟ କମିଶନ, ପ୍ରାୟତଃ ଆକ୍ଟ ସେମ୍। ଏଇ ଆକ୍ଟର ଆପଣଙ୍କର ଜାଣିଛନ୍ତି, ଗୋଟେ କ୍ୱାସି ଜୁଡିସିଆଲ ବଡି, ଟର୍ମ ବେସରେ ଆମ ପୋଷ୍ଟିଂ ହେଇଛି। ଅନରେବୁଲ ହାଇକୋର୍ଟ, ସୁପ୍ରିମକୋର୍ଟ ଆମକୁ ବାରମ୍ବାର ବିଭିନ୍ନ ଜଜମେଣ୍ଟ ଲେଖିଛନ୍ତି। ଗୋଟେ ଅଟୋନମସ ବଡି, ଆମେ ସ୍ୱାଧୀନ ଭାବରେ କାମ କରୁ। କିନ୍ତୁ ଯାହା ଆଜି ଘଟିଲା, ସାରା ଭାରତ ବର୍ଷର ଗୋଟେ ଇତିହାସ କହିଲେ ଅତ୍ୟୁକ୍ତି ହବନି। ଏଭଳି ଘଟଣା କୋଉଠି ଘଟିନି। କାରଣ ଆପଣ ଦେଖିବେ, ଛତିଶଗଡ଼ରେ ଆଗରୁ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାରରେ ଆମର କିରଣମୟୀ ସେ ଚେୟାରପର୍ସନ ଅଛନ୍ତି, ଏବେ ତାଙ୍କର କଣ୍ଟିନ୍ୟୁ କରିଛନ୍ତି। ଏବେ ଛତିଶଗଡ଼ ବିଜେପି ସରକାର ଅଛି। ମହାରାଷ୍ଟ୍ର ସେଇଭଳି ଭାବରେ ଯିଏ କମିଶନ ଥିଲେ ପୂର୍ବ ସରକାର, ଏବେ ସେ କଣ୍ଟିନ୍ୟୁ କରୁଛନ୍ତି। ମହାରାଷ୍ଟ୍ର ସରକାର ଚେଞ୍ଜ ହେଇଛି। ଆପଣ ଦେଖିବେ, ରାଜସ୍ଥାନରେ ମଧ୍ୟ ସେମାନେ ଯିଏ କଂଗ୍ରେସ ସରକାର ସମୟରେ ଯୋଉ ମ୍ୟାଡାମ କାମ କରୁଥିଲେ, ଏବେ ସେ କାମ କରୁଛନ୍ତି। ଏବେ ବିଜେପି ସରକାର ରହିଛି ରାଜସ୍ଥାନରେ। ଏହା ସହିତ ମୁଁ କହିବି, ଆମର 1996 ମସିହାରେ ଲୋପାମୁଦ୍ରା ମହାନ୍ତି ଯେତେବେଳେ କଂଗ୍ରେସ ସରକାର ଥିଲେ, ସେତେବେଳେ ସିଏ ମଧ୍ୟ ପୋଷ୍ଟିଂ ପାଇଥିଲେ। ତାଙ୍କର ଅବଧି ମଧ୍ୟ ବିଜେଡି ସରକାର, ଆପଣ 2000 ମସିହାରେ ଯେତେବେଳେ ବିଜେପି କୋଆଲିସନ ଗଭର୍ଣମେଣ୍ଟ ଥିଲା, ସେତେବେଳେ 2000 ମସିହାରେ ଆମ ସରକାର ଆସିଲା ପରେ ମଧ୍ୟ ସେ ଲୋପାମୁଦ୍ରା ମହାନ୍ତି ମ୍ୟାଡାମ ସେ 2002 ମସିହା ପର୍ଯ୍ୟନ୍ତ ମଧ୍ୟ ତାଙ୍କ ଟର୍ମ କମ୍ପ୍ଲିଟ କରିଛନ୍ତି, ଯାଇଛନ୍ତି। ମୁଁ ଦୁଃଖ ପ୍ରକାଶ କରୁଛି, ମତେ ମୋର ଅବଧି କମ୍ପ୍ଲିଟ ହେବାକୁ ଦିଆଗଲାନି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
କିନ୍ତୁ ଆପଣ ଏଥିପାଇଁ ତ କୋର୍ଟକୁ ଯାଇପାରିବେ, କୋର୍ଟକୁ କାହିଁକି ଯାଉନାହାନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମୋର ନିଜସ୍ୱ କଥା। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ମତେ 5 ବର୍ଷ କାମ କରିବା ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଅନରେବୁଲ ଆମର ଏବେ ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ମତେ ସୁଯୋଗ ଦେଇଥିଲେ 2ଟା ଟର୍ମ କାମ କରିବା ପାଇଁ। ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୁଁ ମାନେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ରାଜ୍ୟ ସରକାର ମଧ୍ୟ ମୁଁ କୃତଜ୍ଞତା ଜଣେଇବି, ନୂଆ ସରକାର ମଧ୍ୟ କୃତଜ୍ଞତା ଜଣେଇବି ଯେ ସେ ମଧ୍ୟ ମତେ 5 ମାସ ଧରି ଯୋଉ ଆପଣଙ୍କର June, July, August, September, October, November ପର୍ଯ୍ୟନ୍ତ ମଧ୍ୟ କାମ କରିବା ସୁଯୋଗ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
thank you, thank you.